ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜି ହେଉଛି ରିକ୍ୱେଷ୍ଟେଡ଼ ଭିଡ଼ିଓ। ଏଟା ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଗୋଡ଼ ଫଟାର ଘରୋଇ ଉପଚାର। ବହୁତ ଲେଟ୍ ହେଇଗଲା ଭିଡ଼ିଓଟି ଆଣିବା ପାଇଁ, କାହିଁକିନା ଜାଣିଥିବେ ଆମର ପୂଜା ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। କ'ଣ କରିବା, ସେଥିପାଇଁ ସରି। ଆମର ଫୁଲ୍ ବଡ଼ିକୁ କିପରି ଏଇ ଶୀତ ଦିନରେ ମେଣ୍ଟେନ୍ସ ରଖିବା, ତା ସହିତ ଯଦି ଆପଣଙ୍କର ଓଠ, ଗୋଡ଼, ପାଦ ଫାଟୁଥାଏ, ତାର ଦେଶୀ ଘରୋଇ ଉପଚାର କେମିତି କରିବା, ତା ଉପରେ ମୋର ଆଜିର ଭିଡ଼ିଓଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏସବୁ ମେଣ୍ଟେନ୍ସ କଲେ ଆମେ ଏସବୁ ସମସ୍ୟାର ସମାଧାନ ପାଇପାରିବା। ପ୍ରଥମତଃ ଆପଣମାନେ କ'ଣ କରିବେ, ଦିନକୁ 4ରୁ 5 ଲିଟର ପାଣି ପିଅନ୍ତୁ। ଧରନ୍ତୁ ଆପଣମାନେ ଖରାଦିନେ 4 ଲିଟର ପାଣି ପିଉଛନ୍ତି, ତାହେଲେ ଶୀତ ଦିନେ ନିହାତି ରୂପରେ ଆପଣମାନେ 5 ଲିଟର ପାଣି ପିଅନ୍ତୁ। କାହିଁକି ନା ଶୀତ ଦିନରେ ବାୟୁମଣ୍ଡଳ ବହୁତ ଶୁଷ୍କ ହୋଇଯାଏ, ଯାହାଫଳରେ କି ଆପଣଙ୍କର ଗୋଡ଼, ହାତ, ମୁହଁ ସବୁ ଫାଟିଯାଏ। ଦ୍ୱିତୀୟରେ, ଆପଣମାନେ ଗରମ ପାଣିରେ ଗାଧାନ୍ତୁ ନାହିଁ। ଆପଣମାନେ ଭାବୁଥିବେ ଯେ ଗରମ ପାଣିରେ ଶୀତଦିନେ ତ ଗରମ ପାଣିରେ ନ ଗାଧୋଇଲେ ଆମେ ଗାଧୋଇ ପାରିବୁ ନାହିଁ, ବହୁତ ଥଣ୍ଡା ଟାଙ୍କି ପାଣି। ଆପଣମାନେ ବୋରିଂ ପାଣିରେ ଗାଧାନ୍ତୁ, ଯାହାଫଳରେ ଆପଣଙ୍କର ବୋରିଂ ପାଣିଟା ଆପଣଙ୍କ ଦେହ ପକ୍ଷେ ବହୁତ ଭଲ। ତୃତୀୟରେ, ଆପଣମାନେ ପ୍ରତ୍ୟେକ ଦିନ ସାବୁନକୁ ୟୁଜ୍ କରନ୍ତୁ ନାହିଁ, 2-3 ଦିନ ଥରେ କରନ୍ତୁ, ନହେଲେ ଆପଣମାନେ ଶ୍ୟାମ୍ପୁ କିମ୍ବା ଫେସୱାଶ୍ ବ୍ୟବହାର କରିକି ଗାଧାନ୍ତୁ। ଚତୁର୍ଥରେ, ଆପଣମାନେ ନନଭେଜ୍ କମ୍ ଖାଆନ୍ତୁ ଆଉ ମସଲା ମଧ୍ୟ ଅଳ୍ପ ଖାଆନ୍ତୁ, ତେଲ ମଧ୍ୟ ଅଳ୍ପ ଖାଆନ୍ତୁ। ପଞ୍ଚମରେ, ବହୁତ ପରିମାଣରେ ଆପଣମାନେ ଫଳ ଖାଆନ୍ତୁ। ଶୀତ ଦିନରେ ତ ଫଳ, ଭେରାଇଟି ଫଳ ମିଳେ ଆଉ ବହୁତ କମ୍ ରେଟ୍ରେ ମଧ୍ୟ ଫଳ ମିଳିପାରେ। ତେଣୁ ଆପଣମାନେ ଯଥେଷ୍ଟ ପରିମାଣରେ ଶୀତ ଦିନରେ ଫଳ ଖାଆନ୍ତୁ। ଷଷ୍ଠରେ, ଶୀତ ଦିନରେ ଗୋଟେ ଗିନା ନିହାତି ସାଲାଡ଼ ଖାଆନ୍ତୁ। ଶୀତ ଦିନରେ କ'ଣ, ସବୁଦିନେ ଗୋଟେ ଗିନା ନିହାତି ରୂପେ ସାଲାଡ଼ ଖାଆନ୍ତୁ, ଯାହାକି ଆମ ଦେହ ପକ୍ଷେ ବହୁତ ଭଲ। ଏଇସବୁ ମେଣ୍ଟେନ୍ସ କରିସାରିଲା ପରେ ଯଦି ଆପଣଙ୍କର ଓଠ, ଗୋଡ଼, ପାଦ ସବୁ ଫାଟୁଛି, ତାହେଲେ ତାର ଘରୋଇ ଉପଚାର, ଦେଶୀ ଉପଚାର ମୁଁ ଆପଣଙ୍କୁ ସେୟାର କରିବି। ମୁଁ ଭାବୁଛି ଯାହାକି ସମସ୍ତଙ୍କୁ ବହୁତ ଉପକାର କରିବ। ଯଦି ଆପଣଙ୍କର ଅଲରେଡ଼ି ହାତ, ଗୋଡ଼, ମୁହଁ ବା ଓଠ ଫାଟି ଯାଇଛି, ତ ତାକୁ ତ ଯେତେ ମେଣ୍ଟେନାନ୍ସ କଲେ ବି ଆମେ ଭଲ କରିପାରିବେ ନାହିଁ। ଯଦି ଆମେ ଏଇ ଦେଶୀ ଆଉ ଘରୋଇ ଉପଚାର ଦ୍ୱାରା ଆମର ଏଇ ହାତ, ଗୋଡ଼, ମୁହଁ, ଓଠ ଫାଟୁଛି, ତାକୁ ଉପଚାର କରିବା, ଦେଖିବେ ବହୁତ ମାତ୍ରାରେ ଆପଣଙ୍କର ପୁରା, ବହୁତ ମାତ୍ରାରେ ନୁହେଁ, ପୁରା ଆପଣଙ୍କର ଓଠ, ମୁହଁ, ଗୋଡ଼ ସବୁ ଭଲ ହେଇଯିବ। ତ ଚାଲନ୍ତୁ, ଯଦି ଆପଣଙ୍କର ଓଠ ଫାଟୁଛି, ଯଦି ଆପଣଙ୍କର ଓଠ ବହୁତ ମାତ୍ରାରେ ଫାଟିଯାଇଛି, ମାନେ ଫାଟିଗଲେ କ'ଣ ହୁଏ ନା ପୁରା ଆ ଆ କରେ, ବ୍ଲଡ଼ ବାହାରେ, କିଛି ବି ଖାଇବେନି, ପାଣି ଟିକେ ପିଇଲେ ବି ବହୁତ ମାନେ ପଡ଼େ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଉଷୁମ ପାଣି ନେବେ, କଟନ୍ କପଡ଼ାରେ ଉଷୁମ ପାଣିକୁ ବୁଡ଼େଇବେ, ଓଠରେ ଭଲ ଭାବରେ ଥାପି ଥାପି ଦେବେ। ତାପରେ କ'ଣ କରିବେ, ଦେଶୀ ମହୁ ଆଉ ଦେଶୀ ଘିଅ, ଗୋଟେ ଡ୍ରପ୍ ଦେଶୀ ମହୁ ସାଙ୍ଗରେ ଗୋଟେ ଡ୍ରପ୍ ଦେଶୀ ଘିଅ ଉଷୁମ କରିଦେବେ। ତାପରେ କ'ଣ କରିବେ, ଏ ଓଠରେ ମାଲିସ କରିବେ। ଆଉ ପ୍ରତ୍ୟେକ ଦିନ ଗାଧେଇ ସାରିଲା ପରେ ଆଉ ଶୋଇବା ପୂର୍ବରୁ ଆପଣମାନେ ଏ ଓଠରେ ମାଲିସ କରନ୍ତୁ ବା ଆପ୍ଲାଏ କରନ୍ତୁ। ଦେଖିବେ ଏମିତି ଆପଣମାନେ 4-5 ଦିନ କରିଲା ପରେ ଆପଣଙ୍କର ଓଠ ଧୀରେ ଧୀରେ ଭଲ ହେଇଯିବ। ଯାହାର ଅଳ୍ପ ଫାଟିଥିବ, ଖାଲି ଟିକେ ଫାଟି ଆସୁଥିବ, ସେମାନେ କ'ଣ କରିବେ, ଉଷୁମ ପାଣି କରିବା ଦରକାର ନାହିଁ, କେବଳ ଦେଶୀ ଘିଅ ଆଉ ଦେଶୀ ମହୁକୁ ଉଷୁମ କରିକି ଏ ଓଠରେ ଆପ୍ଲାଏ କରନ୍ତୁ। ଦେଖିବେ ସେମାନଙ୍କର ଓଠ ଆଉ ଫାଟିବ ନାହିଁ। ଏ ତ ଗଲା ଓଠ ଫଟାର ଦେଶୀ ଘରୋଇ ଉପଚାର। ତାପରେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେୟାର କରିବି ଗୋଡ଼ ଫଟାର ଦେଶୀ ଘରୋଇ ଉପଚାର। ଯଦି ଆପଣଙ୍କର ଗୋଡ଼ ଫାଟୁଛି, ତ ଆପଣ କ'ଣ କରିବେ, ପ୍ରଥମେ ସେଇ ଉଷୁମ ପାଣି କରିବେ, ସେଥିରେ ଛୋଟ ଚାମଚରେ ହାଫ୍ ଚାମଚରୁ ଟିକେ କମ୍ ଲୁଣ ପକାଇବେ, ଆଉ ସେଇ ଛୋଟ ଚାମଚରେ ହାଫ୍ ଚାମଚରୁ କମ୍ ବେକିଂ ସୋଢ଼ା ପକାଇବେ। ଆଉ ଉଷୁମ ପାଣିରେ କ'ଣ କରିବେ, ଆପଣଙ୍କର ଗୋଡ଼ ଭଲ ଭାବରେ ଧୋଇଦେବେ। 2-3 ମିନିଟ୍ ପର୍ଯ୍ୟନ୍ତ କ'ଣ କରିବେ, ଭଲ ଭାବରେ ଧୋଇଦେବେ। ଧୋଇକି କ'ଣ କରିବେ, ଗୋଟେ ଶୁଖିଲା କପଡ଼ାରେ ତାକୁ ପୋଛିଦେବେ। ପୋଛି ସାରିଲା ପରେ ଆପଣ କ'ଣ କରିବେ, ଆପଣଙ୍କ ଘରେ ଯଦି ଜଡ଼ା ତେଲ ତ ଅଛି ଭଲ କଥା, ନହେଲେ ମାର୍କେଟରେ ଆରାମସେ ପୂଜା ଦୋକାନରେ ଆପଣମାନେ ଜଡ଼ା ତେଲ ପାଇଯିବେ। ତା ସହିତ ଆପଣ କ'ଣ କରିବେ, ସୋରିଷ ତେଲ, ଯଦି ପେଡ଼ା ସୋରିଷ ତେଲ ହେଇଥିବ ତ ବହୁତ ଭଲ, ଯଦି ନ ହେଇଥିବ ଭଲ ବ୍ରାଣ୍ଡର ସୋରିଷ ତେଲ ନେବେ, ତା ସହିତ ଜଡ଼ା ତେଲ ନେବେ। ଯେତିକି ଆପଣଙ୍କର ପାଦରେ ଲଗେଇବା କଥା ସେତିକି ହିଁ ନେବେ, ହାଫ୍ ହାଫ୍ ଚାମଚ ନେଲେ ହେବ। ବାସ୍, ତାକୁ କ'ଣ କରିବେ, ଉଷୁମ କରିଦେବେ। ଉଷୁମ କରିକି ସେଇ ଗୋଡ଼ରେ ମାଲିସ କରିବେ। ଏମିତି ପ୍ରତ୍ୟେକ ଦିନ ସେଇ ଗାଧେଇ ସାରିବା ପରେ ଆଉ ଶୋଇବା ପୂର୍ବରୁ ଆଗେ ଗୋଡ଼କୁ ଭଲ ଭାବରେ ଉଷୁମ ପାଣିରେ ଧୋଇଦେବେ, ବାସ୍ ତାପରେ ଆପ୍ଲାଏ କରିବେ। ଦେଖିବେ ଏମିତି ଆପଣମାନେ 4-5 ଦିନ କରିବା ଦ୍ୱାରା ଆପଣଙ୍କର ଗୋଡ଼ ଫଟା ଭଲ ହେଇଯିବ। ଯଦି ଆପଣଙ୍କର ଗୋଡ଼ ବହୁତ ମାତ୍ରାରେ ଫାଟିଛି, ପୁରା ଆଁ କରୁଛି, ଚାଲିଲେ ବହୁତ କଷ୍ଟ ହେଉଛି, ଆଉ ଚାଲିଲା ବେଳେ ବ୍ଲଡ଼ ବାହାରୁଛି, ସେଟା ବହୁତ କଷ୍ଟ, ମୁଁ ଜାଣିଛି ବହୁତ କଷ୍ଟ, ଟୋଟାଲ ଚାଲିପାରନ୍ତିନି, ବହୁତ କଷ୍ଟ ହୁଏ, ଶୋଇପାରନ୍ତିନି, ମାନେ ବହୁତ ବିନ୍ଧା ବି କରେ। ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ସେଇ ଉଷୁମ ପାଣି, ବେକିଂ ସୋଡ଼ା, ଲୁଣ ପକେଇକି ଗୋଡ଼କୁ ଭଲ ଭାବରେ ଧୋଇବେ। ତାପରେ କ'ଣ କରିବେ, ଦେଶୀ ଘିଅକୁ ଉଷୁମ କରିଦେବେ। ତାପରେ କ'ଣ କରିବେ, ଗୋଟେ ଡ୍ରପ୍ ବା ଏ ଯେ କାନ ଷ୍ଟିକ୍, କାନକୁଣା ଷ୍ଟିକ୍ ନେବେ, ସେ ଘିଅରେ ବୁଡ଼େଇବେ। ବୁଡ଼େଇ କ'ଣ କରିବେ, ସେ ଯେ ଫଟା ଫଟା ଦାଗରେ, ଫଟା ଫଟା ଯେଠି ହେଇଛି, ଫାଟିଛି ଯେଠି ଗୋଡ଼ରେ, ସେଇ ଭିତରେ ସବୁ ପୁରେଇବେ। ଆଉ କ'ଣ କରିବେ, ଗୋଡ଼ର ଚାରିପାଖରେ ଭଲ ଭାବରେ ମାଲିସ କରିଦେବେ। ଏମିତି ଆପଣମାନେ 4-5 ଦିନ କଲେ ଆପଣଙ୍କର ପୁରା ଆଁ ହେଇଥିବା ଗୋଡ଼ ଫଟା ଆରାମସେ ଭଲ ହେଇଯିବ। ଆଉ ଗୋଟେ ମୁଁ କହୁଛି, ପାଦ ଶୀତ ଦିନରେ କ'ଣ ହୁଏ ନା ଫାଟି ନଥାଏ କିନ୍ତୁ ଫଟା ଫଟା ଭଳିଆ ଦେଖାଯାଏ, ଆଉ ଯାକ ମାଛ କାତି ଥାଏ ନା ସେଇ ଭଳିଆ ଉପରେ ଆମର ଦେଖାଯାଏ, ଯାହାକି ଟୋଟାଲି ଭଲ ଦେଖାଯାଏ, ଆଖିକୁ ଟୋଟାଲି ଭଲ ଦେଖାଯାଏ ନାହିଁ। ତାର କିପରି ଆମେ ଦେଶୀ ଘରୋଇ ଉପଚାର କରିବା ତା ବିଷୟରେ ମୁଁ ଆପଣଙ୍କୁ ଆଜି କହୁଛି। ଆପଣମାନେ ଭଲ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ, ଶୁଣନ୍ତୁ। ତ ତାକୁ କ'ଣ କରିବେ, ସେଇ ଉଷୁମ ପାଣି କରିବେ, ସେଥିରେ ଲେମ୍ବୁ ରସ ଆଉ ସେମ୍ପ ଟିକେ ଆଉ ଲୁଣ ଟିକେ ପକେଇଦେବେ। ତାପରେ କ'ଣ କରିବେ, ସେଇ ପାଦକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖିବେ। ଆପଣମାନେ ବୋରିଂ ନ ହେବା ପାଇଁ ମୋବାଇଲ ଦେଖନ୍ତୁ ବା କାହା ସାଙ୍ଗେ କଥା ହୁଅନ୍ତୁ, ବାସ୍ ହେଇଯିବେ, ଆପଣଙ୍କର ସମୟ ଚାଲିଯିବ। ବାସ୍ କ'ଣ କରିବେ, ପାଦକୁ ବାହାର କରିବେ। ତାପରେ ଆପଣ କ'ଣ କରିବେ, ଲେମ୍ବୁ ଫାଳେ ନେବେ, ଟିକେ ମହୁ ନେବେ, ଟିକେ ଚିନି ନେବେ, ସଫା ଚିନି ନେବେ। ତାକୁ କ'ଣ କରିବେ, ସେ ପାଦରେ ସ୍କ୍ରବ୍ କରିବେ, ଭଲ ଭାବରେ ତାକୁ ପାଦରେ ସ୍କ୍ରବ୍ କରିବେ। କରିସାରିଲା ପରେ ପୁଣି ସେଇ ଗରମ ପାଣିରେ ତାକୁ କ'ଣ କରିବେ, ଧୋଇଦେବେ, ଶୁଖିଲା କପଡ଼ାରେ ପୋଛିଦେବେ। ତାପରେ ଆପଣମାନେ ଭେସଲିନ୍ ହଉ ବା ବଡି ଲୋସନ୍ ହଉ ବା ନଡ଼ିଆ ତେଲ ହଉ, ଯେକୌଣସି ଆପଣମାନେ ସେ ପାଦରେ ମାଲିସ କରିଦେବେ। ଦେଖିବେ ଆପଣଙ୍କର ପାଦ ପୁରା ସଫ୍ଟ, ପୁରା ନରମ, ଆଉ ଯେ ମାଛ କାତି ଭଳିଆ ଦିଶୁଥିବ ଟୋଟାଲି ଦିଶିବନି, ପୁରା ସୁନ୍ଦର ସେ ଆପଣଙ୍କର ପାଦ ଦେଖାଯିବ। ଆଉ ବଡି ଲୋସନ୍ ତ ମୁଁ ଆପଣଙ୍କୁ ସେୟାର କରିଛି, ହୋମ୍ ମେଡ଼୍ ବଡି ଲୋସନ୍, ଆପଣମାନେ ଯାଇକି ମୋ ଚ୍ୟାନେଲର ଚେକ୍ କରିପାରିବେ। ଦେଖିବେ ମୁଁ home made body lotion share କରିଛି, ସେଇଟା ହିଁ ଆପଣମାନେ ମାଲିସ କରିବେ, ନହେଲେ ଆପଣମାନେ ନଡ଼ିଆ ତେଲ ମାଲିସ କରିଦେବେ। ଏ ତ ଥିଲା ଆମର ଶୀତ ଦିନରେ ଆମର ଫୁଲ୍ ବଡ଼ିକୁ କିପରି ଆମେ ମେଣ୍ଟେନ୍ସ କରିବା। ଯଦି ଏଇସବୁ ଆପଣମାନେ କରି ନ ପାରୁଛନ୍ତି, ତ ଭାବୁଛନ୍ତି ଯେ ପ୍ରତ୍ୟେକ ଦିନ କେତେ କରିବା, କେତେ ମାନେ ପ୍ରତ୍ୟେକ ଦିନ ଆମେ ଗରମ କରିବା ଘିଅକୁ, ଗରମ କରିବା ମହୁକୁ, ଏସବୁ ଝଞ୍ଝଟ ଆମେ ପାରିବାନି। ତ ଆପଣଙ୍କୁ ଆଉ ଗୋଟେ ମୁଁ ଟିପ୍ସ ନେଇକି ଆସିଛି, ମୁଁ ଭାବୁଛି ସେଟା ଆପଣଙ୍କୁ ବହୁତ ଭଲ ଲାଗିବ। ସେଟା ଜାଣନ୍ତୁ, ଗୋଡ଼ ଯଦି ଫାଟିଥାଏ, ମାନେ ଅଳ୍ପ ଫାଟିଥାଏ କି ପୁରା ଆଁ ହେଇଥାଏ, ତାକୁ କିପରି ଆମେ ଭେସଲିନ୍, ଆମ ଘରୋଇ ଭେସଲିନ୍, ହୋମ୍ ମେଡ଼୍ ଭେସଲିନ୍ ଦ୍ୱାରା ଆମେ ତାକୁ ପୁରା ଭଲ କରିପାରିବା, ତାର ଟିପ୍ସଟା ମୁଁ ନେଇକି ଆସିଛି। ଚାଲନ୍ତୁ ଦେଖିବା।
ପ୍ରଥମେ କ'ଣ କରିବା, ଦେଖନ୍ତୁ, ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇକି ଆସିଛି। ଆମର ଦରକାର ମହମବତୀ, ତାପରେ ଦରକାର ଭିଟାମିନ୍ ଇ କ୍ୟାପସୁଲ୍ 2ରୁ 3ଟା, ଏଲୋଭେରା ଦରକାର। ଏଲୋଭେରା ଯଦି ଆପଣଙ୍କର ଘରେ ଗଛ ତ ବହୁତ ଭଲ, ନହେଲେ ତ ମୁଁ ପତଞ୍ଜଳି ଆଣିଛି, ମୋର ତ ଘରେ ନାହିଁ। ତାପରେ ନଡ଼ିଆ ତେଲ ଦରକାର, ସୋରିଷ ତେଲ ଦରକାର। ବାସ୍, ଏତିକିରେ ଆମେ ତିଆରି କରିବା ଭେସଲିନ୍, ହୋମ୍ ମେଡ୍ ଭେସଲିନ୍। ଚାଲନ୍ତୁ, ପ୍ରଥମେ ଦେଖନ୍ତୁ, ଗୋଟେ ତ ବାଉଲ ନେବା ନିହାତି। ତାପରେ କ'ଣ କରିବା, ଏଇ ମହମବତୀର ମହମ ତାକୁ ବାହାର କରିଦେବା। ଦେଖନ୍ତୁ, ମହମବତୀଟା ଏଇ ଚାମଚରେ, ଚାମଚଠୁ ଟିକେ ବଡ଼ ଏଇଟା। ଦେଖନ୍ତୁ, ଗୋଟେ ଚାମଚ ନେଲି। ତାପରେ ଆମେ କ'ଣ କରିବା, ସୋରିଷ ତେଲ ଏଠି ଦେଖନ୍ତୁ ଫୁଲ ନେଲି, ଆଉ ଟିକେ ନେବା, ଦେଢ଼ ଚାମଚରୁ, ବଡ଼ ଚାମଚ ଦେଢ଼ ଚାମଚରୁ ଟିକେ କମ୍ ନେଲି। ତାପରେ ଏଠି ନଡ଼ିଆ ତେଲ ନେବା। ଦେଖନ୍ତୁ, ଏତିକ ଗୋଟେ ବଡ଼ ଚାମଚରୁ ଟିକେ କମ୍ ନେଲି ନଡ଼ିଆ ତେଲ। ତାପରେ ଆମେ ନେବା କ'ଣ, ଏଠି ଘରେ ଯଦି ଆପଣଙ୍କର ଏଲୋଭେରା ଗଛ ଅଛି ବା ସେଇ ଗଛ ଏଲୋଭେରା ନେବେ, ବହୁତ ଭଲ। ମୋର ତ ନାହିଁ, ସେଥିପାଇଁ ମୁଁ ପତଞ୍ଜଳିର ଏଲୋଭେରା ଦେଖନ୍ତୁ ନେଲି। ବାସ୍, ଦେଖନ୍ତୁ, ଏତିକ ହାଫ୍ ଚାମଚ, ବଡ଼ ଚାମଚର ହାଫ୍ ଚାମଚ ବାସ୍। ତାପରେ ଲାଷ୍ଟରେ ଆମେ 2ରୁ 3ଟା ଭିଟାମିନ୍ ଇ କ୍ୟାପସୁଲ୍ ନେବା। ତାପରେ ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିବା ୟାକୁ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ତାପରେ ଆକୁ କ'ଣ କରିବା, ଗରମ କରିବା। ପୁରା ସ୍ଲୋ ଫ୍ଲେମ୍ର ୟାକୁ ଗରମ କରିବା। ଚାଲନ୍ତୁ, ୟାକୁ ଗ୍ୟାସ୍ ଉପରେ ସ୍ଲୋ ଫ୍ଲେମ୍ର ଗରମ କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ୟାକୁ କ'ଣ କରିବା, 5-10 ମିନିଟ୍ ଗରମ କରିବା, ଯେମିତି ଆମର ମହମଟା ମେଲ୍ଟ କରିଯିବ। ଦେଖନ୍ତୁ, ଆମର ହେଇଗଲାଣି। ଗ୍ୟାସ୍କୁ ଆମେ ଅଫ୍ କରିଦେବା। ୟାକୁ କ'ଣ କରିବା, ଉଷୁମ ହେବା ପର୍ଯ୍ୟନ୍ତ ୟାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ଉଷୁମ ହେଇଗଲାଣି, ତାକୁ ଆମେ ବାହାର କରି ଆଣିବା। ତାପରେ ଦେଖନ୍ତୁ, ଏଇଭଳିଆ ଡବାରେ ଗୋଟେ ପୂରେଇ ଦେବା ତାକୁ। ସୋରିଷ ତେଲ ଯେ ମୁଁ ଏଠି ପକେଇଛି, ସୋରିଷ ତେଲ ତ ବସିବନି। ତେଣୁ ଆପଣମାନେ କ'ଣ କରିବେ, ଗୋଟେ ଜାଗା ଟିକେ ପାଣି ନେବେ। ପାଣି ନେଲି। ତାପରେ କ'ଣ କରିବେ, ଏମିତି ପାଣିରେ ରଖିବେ। ତାପରେ ତାକୁ କ'ଣ କରିବେ, ଏମିତି ଘାଣ୍ଟିବେ। ଦେଖନ୍ତୁ କେମିତି ବହଳିଆ ହେଇ ଆସିଲାଣି। ଆଗରୁ କେମିତି ଥିଲା, ଦେଖନ୍ତୁ ଏବେ କେତେ ବହଳିଆ ହେଇଗଲାଣି।
ଦେଖନ୍ତୁ, ଗୋଡ଼ ଫଟାର ଭେସଲିନ୍ ଆମର ରେଡ଼ି। କେତେ ସୁନ୍ଦର ଦେଖନ୍ତୁ ବସିଗଲାଣି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ବସିଯାଇଛି ଆମର ଗୋଡ଼ ଫଟାର ଭେସଲିନ୍। ଏହାର ୟୁଜ୍ ବିଷୟରେ ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ହୋମ୍ ମେଡ଼୍ ଗୋଡ଼ ଫଟା ଭେସଲିନ୍, ପୁରା ଦେଶୀ ହୋମ୍ ମେଡ଼୍ ଗୋଡ଼ ଫଟା ମେଡ଼ିସିନ। ଏହାକୁ ୟୁଜ୍ କରିବା କେମିତି ନା, ଆପଣମାନେ ଯେତେବେଳେ ଗାଧେଇ ଆସୁଛନ୍ତି କ'ଣ କରିବେ, ଗୋଡ଼କୁ ଏଠି ରଖିବେ, ତାପରେ କ'ଣ କରିବେ, ଏଇଭଳିଆ ସ୍କ୍ରବ୍ ବା ଜାଲି ଟାଇପ୍ର ଜିନିଷକୁ ପୁରା ହାଲକା ନରମ, ଯେମିତି ଆପଣଙ୍କର ଗୋଡ଼କୁ କାଟିବନି, ତା କ'ଣ କରିବେ, ଏମିତି ଭଲ ଭାବରେ ଘଷିବେ। ଦେଖିବେ ଆପଣଙ୍କର ପାଦରୁ ବା ଗୋଡ଼ରୁ ଯେ ଡେଡ୍ ସ୍କିନ୍ ଯାକ ସବୁ ବାହାରିଯିବ। ଏମିତି ଘଷିଦେଲେ କ'ଣ ହେବ, ସବୁ ଡେଡ୍ ସ୍କିନ୍ ଯାକ ବାହାରିଯିବ। ଦେଖନ୍ତୁ, ଏଇଭଳିଆ ଡେଡ୍ ସ୍କିନ୍ ଯାକ ବାହାରିଯିବ। ତାପରେ ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟେ ଗୋଡ଼ କରିକି ଦେଖାଉଛି। ଏଇ ହୋମ୍ ମେଡ଼୍ ଭେସଲିନ୍, ଗୋଡ଼ ଫଟା ଭେସଲିନ୍ ନେବେ, ତାପରେ କ'ଣ କରିବେ, ଏଇଟା ସବୁ ଏମିତି ମାଲିସ କରିଦେବେ। ଗାଧେଇ ଆସିଲା ପରେ ଆପଣମାନେ ଉଷୁମ ପାଣି କରିବା ଦରକାର ନାହିଁ। ଆପଣଙ୍କର ପାଦ ପୁରା ନରମ ହେଇଥିବ। ଆପଣମାନେ ଏଇ ସ୍କ୍ରବ୍ ସାହାଯ୍ୟରେ ମାନେ ଘଷିଦେବେ, ଯାହାଫଳରେ କି ଡେଡ୍ ସ୍କିନ୍ ବାହାରିଯିବ। ଆପଣମାନେ ଏଇ ହୋମ୍ ମେଡ଼୍ ଭେସଲିନ୍ ଏଠି ୟୁଜ୍ କରିବେ। ଆଉ ଆପଣମାନେ ଶୋଇଲା ପୂର୍ବରୁ ଯେତେବେଳେ ୟୁଜ୍ କରୁଛନ୍ତି, ସେତେବେଳେ କ'ଣ କରିବେ ନା, ସେଇ ଉଷୁମ ପାଣି କରିବେ, ସେଥିରେ ଟିକେ ଲୁଣ, ଟିକେ ବେକିଂ ସୋଢ଼ା ଦେବେ। ତାପରେ କ'ଣ କରିବେ, ପାଣିରେ ବୁଡ଼େଇ ରଖିବେ, ତାପରେ ଶୁଖିଲା କପଡ଼ାରେ ପୋଛିଦେବେ। ପୋଛି ଦେଇକି ଏଇଥିରେ ଆପଣମାନେ ଟିକେ ଘଷିଦେବେ ବା ନ ପୋଛିଲେ ବି, ନ ଘଷିଲେ ବି ଚଳିବ। ତାପରେ ଆପଣ କ'ଣ କରିବେ, ଏଇ ଭେସଲିନ୍ ଆପଣମାନେ ପାଦରେ ଗୋଡ଼ରେ ମାଲିସ କରିବେ ଯେଉଁ ଜାଗାରେ ଫାଟିଛି। ଦେଖିବେ ଏମିତି ଆପଣମାନେ 4-5 ଦିନ କରନ୍ତୁ, ଦେଖିବେ ଆପଣଙ୍କର ଗୋଡ଼ ଫଟା ନିହାତି ରୂପେ ଭଲ ହେଇଯିବ। ଏଇ ତ ଥିଲା ମୋର ଆଜିର ଭିଡ଼ିଓ, ପୁରା ବଡ଼ି ଫାଟୁଥିଲେ ଆମେ କିପରି ଦେଶୀ ଘରୋଇ ଉପଚାରରେ ଭଲ କରିବା, ତା ସହିତ ହୋମ୍ ମେଡ଼୍ ଭେସଲିନ୍ ଗୋଡ଼ ଫଟା ପାଇଁ। ତାହେଲେ ଆଜି ପାଇଁ ଏଇଠି ରହୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ କହି ରହୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ଆପଣମାନଙ୍କର ଲାଭ ହେବା ସହିତ ସେମାନଙ୍କର ମଧ୍ୟ ଲାଭ ହେବ। ଆଉ ବହୁତ ଲାଇକ୍ ମଧ୍ୟ କରନ୍ତୁ।